ସଚ୍ଚି ରାଉତରାୟ। ସାମ୍ୟବାଦୀ କବି ସଚ୍ଚି ରାଉତରାୟ ଆଧୁନିକ ଓଡ଼ିଆ ସାହିତ୍ୟର ଏକ ଚର୍ଚ୍ଚିତ ନାମ। ତାଙ୍କର ସାମ୍ୟବାଦୀ କବିତା ରଚନା ନିମନ୍ତେ ସେ ବିଶେଷ ଜଣାଶୁଣା। କିନ୍ତୁ ପଲ୍ଲିଶ୍ରୀ ଭଳି କାନ୍ତ କୋମଳ ପଲ୍ଲୀ କାବ୍ୟ ରଚନା କରି କବି ହୋଇଛନ୍ତି ପାଠକଙ୍କର ପ୍ରିୟ। ରୋମାଣ୍ଟିକ କବିତା ସଂକଳନ ପଲ୍ଲିଶ୍ରୀ କବିଙ୍କର ସୌନ୍ଦର୍ଯ୍ୟବୋଧର ପରିଚୟ ଦିଏ। ନିଜେ କବି କହନ୍ତି, ମୁଁ ସଚ୍ଚି ରାଉତରା ନୁହେଁ ଟାଗୋର ବା ସେଲି, ମୁଁ ଏଇ ମାଟିର ଧରା ଆଉ ଆକାଶର କବି। ସେଇ ମାଟିର ଧରା ତାଙ୍କର ପଲ୍ଲୀ ଗାଁ। ଅବକ୍ଷୟଗ୍ରସ୍ତ ପଲ୍ଲୀ ଜୀବନକୁ ନେଇ ତାଙ୍କର ପଲ୍ଲିଶ୍ରୀ କବିତା ରଚିତ। ଏହି କବିତା ରୋମାଣ୍ଟିକ କବିତା। ପରବର୍ତ୍ତୀ ସମୟରେ ବିପ୍ଳବୀ ଓ ସାମ୍ୟବାଦୀ କବିଙ୍କୁ ଆମେ ଭେଟୁ। ପଲ୍ଲିଶ୍ରୀ କବିତାରେ ସେ କହନ୍ତି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତ୍ରରେ ପଛେ ନଥାଉ ତାର ନାଁଟି, ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି। ପଲ୍ଲିଶ୍ରୀ କବିତା 14ଟି ଖଣ୍ଡ କବିତାର ଏକତ୍ର ସମାହାର। ପ୍ରବାସରେ ଦୀର୍ଘକାଳ ଅବସ୍ଥାନ କରିବା ବେଳେ ପଲ୍ଲୀ ଗାଁର ସଜଳଚନ ସ୍ମୃତି ଉଙ୍କି ମାରିଛି କବି ମନ ତଳେ। ପଲ୍ଲୀର କାନ୍ତ କୋମଳ ସ୍ନିଗ୍ଧ ରୂପ ମନେ ପକାଇ ସେ ଲେଖିଛନ୍ତି, ଆଲୁଅ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ, ଜୀବନ ପଥେ ସକାଳ ତାର ଫିଟାଏ ନୂଆ ରାହାଟି। ଗାଁର ଶାଗୁଆ ବନଲତା ଝରଣା ସଚ୍ଚି ରାଉତରାୟଙ୍କୁ କବି କରିଛି। କେତେ କେତେ ରଥୀ ମହାରଥୀ ଏଠି ଜନ୍ମ ନେଇଛନ୍ତି, ପୁଣି ସମୟକ୍ରମେ ଉଭେଇ ଯାଇଛନ୍ତି। ଗାଁର ଚୌକିଦାର ସ୍ମୃତି କବିଙ୍କ ଭାଷାରେ ରୂପ ପାଇଛି। ଚୌକିଦାର ଗୋବରା ଭୋଇ, ଚିଲମ ଟାଣି ରାତିଟା ଶୋଇ, ସକାଳୁ କହେ ବୁଲେଇ ଦେଲି ଚୋରକୁ କାଲି ଭୁଆଁଟି। କବିଙ୍କୁ ଗାଁ ଝରଣା କବି କରିଛି। କବି ସଚ୍ଚି ରାଉତରାୟ କହନ୍ତି, ଝରଣା ତାର କଲା ଯେ କବି, ନୟନେ ଦେଲା ରୂପର ଛବି, ବୁହାଇ ଦେଲା ସପନ ଢେଉ ପଥର ବୁକେ ନିହାତି। ପଲ୍ଲୀ ସକାଳ ପଲ୍ଲୀ ସଞ୍ଜ, ଜମିଦାରଙ୍କ ଷଣ୍ଢ, ମୁଁ ତ ଭର୍ତ୍ସନା ଏକ ଝୁଅ, ଗ୍ରାମସଭା, ଭୂତ ଛଡ଼ା, ରେଙ୍ଗୁନ ଯାତ୍ରୀ, ପହିଲି ରଜ, ଗ୍ରାମ ଶ୍ମଶାନ, ଜଗନ୍ନାଥଙ୍କୁ, ଏହିସବୁ କବିତା ପଲ୍ଲିଶ୍ରୀରେ ସ୍ଥାନିତ। ରେଙ୍ଗୁନ ଯାତ୍ରୀ, ଜମିଦାରଙ୍କ ଷଣ୍ଢ ତତ୍କାଳୀନ ସମାଜର ପରିଚୟ ଦିଏ। ପହିଲି ରଜ କବିତାରେ ରଜବତୀଙ୍କ ବର୍ଣ୍ଣନା ଏମିତି: ଲାଜ ସରମରେ ଚଟୁଳ ଓଠଟି ଅଳପେ ଅଳସେ ଅଳପ ପଡ଼ିଛି ନଇଁ, ଜହ୍ନ ଆଲୁଅରେ ପୋଖରୀ କୂଳରେ ସତେ କି ସେ ଅବା ଫୁଟିଲା କଇଁ। ଶିବ ପୂଜାରେ ଜାଗରତିର ଅନୁଭୂତି, ସବୁ ନାରୀ ଶିବଙ୍କୁ ପୂଜନ୍ତି। କବିଙ୍କ ଭାଷାରେ, ଅଲିଭା ସେ ଜାଗର ବେଶରେ ଛଳ ଛଳ ନାହିଁ ତା ଶେଷ, ପାଷାଣ ସିଂହାସନେ ଜାଳିବ ସେ ଗୋପନେ ଚିର ଶେଷ। ଗ୍ରାମ ଶ୍ମଶାନ ଭଳି ଦାର୍ଶନିକ କବିତା ଏଥିରେ ଚିତ୍ରିତ। ଜଗନ୍ନାଥଙ୍କୁ ଶେଷ କବିତା ପଲ୍ଲିଶ୍ରୀର। କବି କହନ୍ତି, ତୁମେ ପରା ଚିର ଶାନ୍ତି ପ୍ରତୀତି, ନୀଳଚକ୍ରେ ବାନ୍ଧିବ ବନାତି। ଏହା ହିଁ ପଲ୍ଲିଶ୍ରୀ କବିତା ସଂକଳନ ସୌନ୍ଦର୍ଯ୍ୟ ସୁବିରସ ଅନନ୍ୟ ଏହି କବିତା। Please subscribe my channel.